ଆୟୋଜନ। ଆସନ୍ତା 24 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଶିଳାନ୍ୟାସ। ଏହା ପୂର୍ବରୁ ବିଧିପୂର୍ବକ ତ୍ରିଦିନାତ୍ମକ ସ୍ୱତନ୍ତ୍ର ଯଜ୍ଞ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅନୁଷ୍ଠିତ ହେବା ନେଇ ଗଜପତି ମହାରାଜ ଗୁଆ ଟେକିଛନ୍ତି। ଶ୍ରୀନଅରରେ ଏନେଇ ଏକ ସ୍ୱତନ୍ତ୍ର ପୂଜା କରାଯାଇଥିବା ବେଳେ ଗଜପତି ବ୍ରାହ୍ମଣମାନଙ୍କୁ ବରଣ କରି ଅଧିବାସ ନୀତି ସମାପନ କରିଛନ୍ତି। ସୋମବାରଠାରୁ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ପୂଜା ଆରମ୍ଭ ହେବ। 24 ତାରିଖ ସକାଳେ ହେବ ପୂର୍ଣ୍ଣାହୁତି।
ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସର ପୂଜାବିଧି, ଯଜ୍ଞବିଧିର ଶୁଭାରମ୍ଭ ହେଲା ଆମର ଶ୍ରୀନହରରେ ଗୁଆଟକା ବିଧି ଦ୍ୱାରା। ଏହି ଗୁଆଟକା ବିଧିରେ ଗଜପତି ତାଙ୍କର ପ୍ରଥମ ରାଜଗୁରୁ ସୁଧାଂଶୁ ଶେଖର ରାଜଗୁରୁଙ୍କୁ ଆଚାର୍ଯ୍ୟ ଭାବରେ ବରଣ କଲେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ।
ଯେଭଳି ଭାବରେ ଗଜପତି ମହାରାଜ ଏ କାର୍ଯ୍ୟକୁ ଏକ ଐତିହାସିକ କାର୍ଯ୍ୟ ଭାବେ ଅଭିହିତ କଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିରର ପରିକ୍ରମା ମାର୍ଗର ଉନ୍ନୟନ, ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଶୁଭ ଶିଳାନ୍ୟାସ କରାଯିବ 24 ତାରିଖରେ, ଗଜପତି ମହାରାଜ ହେଉଛନ୍ତି କର୍ତ୍ତା। ସେ ଅନୁସାରେ ଗଜପତି ମହାରାଜ ଆଜି ରାଜଗୁରୁଙ୍କୁ ଗୁଆ, ନଡ଼ିଆ, ଚାଉଳ ଟେକିଲେ।
ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯଜ୍ଞ ମଣ୍ଡପ। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯଜ୍ଞର ସଫଳତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଜ୍ଞସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୂର୍ଣ୍ଣାହୁତି ଦିନ ପ୍ରକଳ୍ପ ଶିଳାନ୍ୟାସରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଗଜପତି ମହାରାଜ ଆମର ଗୁଆ ଟେକା ନୀତି ତାଙ୍କର ଦକ୍ଷତାରେ ସମ୍ପନ୍ନ କରାଯାଇଛି और या ପରେ ଆମର ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ। ଯାହା ବି ଟ୍ରାଡିସନାଲ ରିଚୁଆଲ ଅନୁସାରେ ଡିସାଇଡ୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ଆମର ଆସନ୍ତା 24 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି। ୟାପରେ ଆମର ଯଜ୍ଞ ମଣ୍ଡପରେ 12ଟା ବେଳକୁ ଶାଲାଧିବାସ ଏବଂ ମଣ୍ଡଳାଧିକରଣ ହେବ ଏବଂ ଆଜି ସନ୍ଧ୍ୟା 8ଟାରେ ଅଙ୍କୁରାରୋପଣ ହେଇ ଯଜ୍ଞବିଧି ଆରମ୍ଭ ହେବ।
କରୋନା କାରଣରୁ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ହୋଇଥିବା ବେଳେ ଶିଳାନ୍ୟାସ ପରେ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସ୍ଥିର ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।